ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ମିନି ବ୍ଲଗ୍କୁ। ତ ମୁଁ ଏଠି ସକାଳୁ ଉଠିକି ବ୍ରସ୍ କରିଦେଉଥିଲି। ଯାହା ବି କରେ, ମୋର ଫୋନ୍ ଚଲାଇବାରେ ହିଁ ଅଛି। ବ୍ରସ୍ କରିସାରିଲା ପରେ ମାମା ଆଣିକି ମୋତେ ଏମିତି ଫଳ ଦେଉଛନ୍ତି, ସେ ଫଳ ନା ପାଚିଛି ନା କିଛି ବି। ମାନେ ମୋତେ ମଣିଷ ନ ମୋତେ ଅମଣିଷ ହିଁ ଭାବୁଛନ୍ତି। ସେଥିପାଇଁ ମୋତେ ଯାହା ତାହା ନେଇ ମୋତେ ଖାଇବାକୁ ଦେଉଛନ୍ତି। ଆଉ ତାପରେ ମାମାଙ୍କୁ ଟିକେ ମୋ ରୋଷେଇରେ ଟିକେ ହେଲ୍ପ କରିଦେଇଥିଲି। ଆଉ ହେଲ୍ପ କରିସାରିକି ବାହାରି ପଡ଼ିଥିଲି ମୋର ଅଫିସ୍ ଯିବା ପାଇଁ। ଆଉ ଅଫିସ୍ ଯିବା ବାଟରେ ତ ଆମକୁ ବର୍ଷା ରାଣୀ ଆମର ବର୍ଷା ପକେଇଲେଣି ଏଠି। ତ ବର୍ଷାରେ ଓଦା ହେଇକି ମୁଁ ପହଞ୍ଚି ଯାଇଥିଲି ଅଫିସରେ। ଆଉ ଚାଲନ୍ତୁ ଦେଖିବା ଆଜିର ଲଞ୍ଚରେ ମୁଁ ଆଜି କ'ଣ ନେଇଥିଲି। ଯେହେତୁ ଆଜି ରବିବାରଟା ଥିଲା, ଆଇଁଷ ନ ନେଲେ କ'ଣ ହେବ କି? ସେଥିପାଇଁ ମୁଁ ବି ଅଣ୍ଡା ନେଇଥିଲି, ମୋ ଦିଦି ବି ଅଣ୍ଡା ନେଇଥିଲେ। ଆଜି ସବୁଠି ଖାଲି ଅଣ୍ଡା, ଅଣ୍ଡା। ଯେହେତୁ ଆମେ ଏତେ କାମ କରୁଛୁ, ସାର୍ ଆମର ଦୁଃଖ ନ ଦେଖିପାରି ସେଥିପାଇଁ ଆମକୁ ଫ୍ରୁଟ୍ ଆଣିକି ଦେଇଦେଇଥିଲେ। ଆଉ ଇଏ ମଣିଷ ଖାଇବାରେ ହିଁ ନାହିଁ। ତାପରେ ଏଇଟା ହେଉଛି ମୋର ପରଦିନର ଭିଡ଼ିଓ। ମୋର ବର୍ଥଡ଼େ ଥିଲା ଏଇ ମନ୍ଥରେ ବୋଲିକା, ଲାଷ୍ଟ ମନ୍ଥରେ। ତ ସେଥିପାଇଁ ମୋ ବର୍ଥଡ଼େ ଗଲାଣି, ବଟ୍ ମୋତେ ଗିଫ୍ଟ ମିଳିଥିଲା। ତ ଚାଲନ୍ତୁ, ଏଠି ଆମର କାମ କରିବାକୁ ମୋତେ ଡାକରା ଆସିଲାଣି ହାରି, ରୁଟି ବେଲିବି। ତ ଆଜିର ମିନି ବ୍ଲଗ୍ ଯେତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।